ବର୍ତ୍ତମାନ କରୋନା କବଳରେ ସାରା ବିଶ୍ୱ। ବିଶ୍ୱର ଅନେକ ଦେଶକୁ କରୋନା ଯେଭଳି ମହାମାରୀ ଭଳି ବ୍ୟାପିବାରେ ଲାଗିଛି। ଏ ପରିପ୍ରେକ୍ଷୀରେ ଓଡ଼ିଶାରେ କରୋନାକୁ ମୁକାବିଲା କରିବା ପାଇଁ ବିଭିନ୍ନ ଯୋଜନାମାନ ମଧ୍ୟ କାର୍ଯ୍ୟକାରୀ କରାଯାଉଛି ଏବଂ ସରକାରୀ ସ୍ତରରେ ବହୁ ପ୍ରଚେଷ୍ଟା ମଧ୍ୟ କରାଯାଇଛି। ବର୍ତ୍ତମାନ ଯେଉଁମାନେ ସାଧାରଣ ଜନତା ଏବଂ ଯେଉଁମାନେ ଦିନ ମଜୁରିଆ, ସେମାନଙ୍କ ପାଇଁ ବର୍ତ୍ତମାନ ଲୋକମାନଙ୍କର ସହାନୁଭୂତିର ସୁଅ ଛୁଟୁଛି। ସହରର ଲୋକମାନେ ଗାଁକୁ ଯାଉଛନ୍ତି, ଗାଁରେ ପହଞ୍ଚି ଦିନ ମଜୁରିଆମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଛନ୍ତି। ଏଥିରେ ପଛରେ ପଡ଼ିନାହିଁ ଆମ ଡାକ ବିଭାଗ। କଟକ ଜିଲ୍ଲା ସାଉଥ ଡିଭିଜନ ଡାକ ବିଭାଗ ପକ୍ଷରୁ ଆଜି ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ଡାହାଣୀଗାଡ଼ିଆ ଗ୍ରାମରେ ଏକ ଖାଦ୍ୟ ପୁଡ଼ିଆ ବଣ୍ଟନର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗ୍ରାମରେ 60 ପରିବାରକୁ କଟକ ସାଉଥ ଡିଭିଜନ ପକ୍ଷରୁ ଡମପଡ଼ା ଉପ ଡାକଘରର କର୍ମଚାରୀମାନେ ଯାଇ ସେଠି ପହଞ୍ଚି ଲୋକମାନଙ୍କୁ ସିଧାସଳଖ ଭାବରେ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ଆପଣମାନଙ୍କୁ ଆମେ ସେଇ ଜାଗାକୁ ନେଇଯିବୁ, ଯେଉଁଠି ଲୋକମାନେ ଖାଦ୍ୟ ପୁଡ଼ିଆ ପାଇଲା ପରେ କ'ଣ ରହିଥିଲା ତାଙ୍କର ପ୍ରତିକ୍ରିୟା, ଆପଣମାନେ ଜାଣିପାରିବେ ଏବଂ ଶୁଣିପାରିବେ ମଧ୍ୟ। ଡମ୍ପଡ଼ା ଡାହାଣୀ ଗାଡ଼ିଆରେ ଅଛେ। ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଆମେ ରିପୋର୍ଟ ଦେଖାଉଛୁ, ଯେଉଁ ଜାଗାରେ କି ବର୍ତ୍ତମାନ କରୋନାର ଭୟାବହତାକୁ ନେଇ ବିଭିନ୍ନ ରିଲିଫ୍ କ୍ୟାମ୍ପ କରାଯାଉଛି। ଏବଂ ବର୍ତ୍ତମାନ ଆଜି ମଧ୍ୟ ଯେଉଁ ଅଛନ୍ତି ଆମର ସାଉଥର୍ନ ଡିଭିଜନ କଟକ ଜିଲ୍ଲାର ଯେଉଁ ଡାକ ବିଭାଗ ଅଛି, ସେ ତାଙ୍କ ତରଫରୁ ଆଜି ଏଠାରେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି ଲୋକମାନଙ୍କୁ। 50 ପରିବାରକୁ ନେଇ ଏ ଗାଁରେ ଲୋକମାନେ ବସବାସ କରନ୍ତି। ଏଠି କହି ରଖିବାକୁ ଚାହୁଁଛୁ, କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କଟକ ଜିଲ୍ଲା ବାଙ୍କୀ ସବ୍ ଡିଭିଜନ ଅନ୍ତର୍ଗତ ଡମ୍ପଡ଼ା ଗ୍ରାମ ପଞ୍ଚାୟତରୁ ମାତ୍ର ଡମ୍ପଡ଼ା ଠାରୁ ମାତ୍ର 5 କିଲୋମିଟର ଦୂରରେ ଡମ୍ପଡ଼ା ଅଭୟାରଣ୍ୟ ମଧ୍ୟରେ ଏଇ ଗାଁଟି। ଯେହେତୁ ଅଭୟାରଣ୍ୟ ମଧ୍ୟରେ ଗାଁଟି, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁକୁ ବିଦ୍ୟୁତ ସଂଯୋଗ କରାଯାଇପାରିନାହିଁ। ଏ ଜାଗାରେ ଲୋକମାନେ ବିଦ୍ୟୁତ ସେବାରୁ ବଞ୍ଚିତ ଥିବା ସତ୍ତ୍ୱେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆପଣମାନଙ୍କୁ ଦେଖାଉଛୁ କିଭଳି ଭାବରେ ସୋଲାର ଲାଇଟ୍ ଗୁଡ଼ିକ ଏଠାରେ ୟୁଜ୍ କରାଯାଉଛି। ରାତି ହେଲେ ଏଇ ସୋଲାର ଲାଇଟ୍ ହିଁ ତାଙ୍କର ସାହା ଆଉ ଭରସା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି ପ୍ରକାର ମେସେଜ ବି ତାଙ୍କ ପାଖରେ ପହଞ୍ଚି ପାରୁନଥିବ, ଯେହେତୁ ଏଠି ବର୍ତ୍ତମାନ ମେନ୍ କଥା ହେଲା ଜୀବନରେଖା କୁହାଯାଉଥିବା ବିଦ୍ୟୁତ ଏ ଜାଗାରେ ନାହିଁ। ତେଣୁ ଲୋକମାନେ ହୁଏତ କୌଣସି ଖବର ପାଇପାରୁଛନ୍ତି। ଆମ ସାଙ୍ଗେ ଯୋଡ଼ି ହୋଇଛନ୍ତି ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା କେମିତି କ'ଣ ବର୍ତ୍ତମାନ ଏ କରୋନା ସମୟରେ ତାଙ୍କର ଜୀବନ ଏଠି ବିତୁଛି ଆଉ କେମିତି କ'ଣ ତାଙ୍କର ପରିସ୍ଥିତି ଅଛି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମାନେ ଉପେନ୍ଦ୍ର।
ସରକାରଙ୍କ ପକ୍ଷରୁ ଯେଉଁ ସହଯୋଗ ସାହାଯ୍ୟ ସିଏ ସବୁ ପହଞ୍ଚିଛି?
ସରକାର ସହଯୋଗ ବାକି ଆମକୁ ଯାହା ଗୋଟେ ଚାଉଳ ଗଣ୍ଡା, ତେଲ ଟିକେ ବଟନେ ଆଉ ଯାହା ଦେଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ କୁହନ୍ତୁ, ଆପଣଙ୍କ ଏ ଅଞ୍ଚଳରେ ଏମିତି ଯେଉଁ ଭୋକିଲାରେ ରହିଲା ଲୋକ କିଏ ଅଛନ୍ତି, ଯେଉଁମାନେ କି ସରକାରଙ୍କର କୌଣସି ସ୍କିମ୍ ଭିତରେ ନାହାନ୍ତି, ତାଙ୍କୁ ଚାଉଳ କି ଯୋଗା ଯାଉନି କି କୌଣସି ରାସନ କାର୍ଡ଼ ନାହିଁ, ସେଭଳି କିଛି ଲୋକ ଅଛନ୍ତି?
ନା, ଚାଉଳ ବଟନା ସବୁ ରେସନ କାର୍ଡ଼ ଉପରେ ସବୁ ପ୍ରାୟ ଲୋକମାନେ ଅଛି, ଆଉ ଜଣେ କାଁ ବା 10-20 ଜଣ ଅଛନ୍ତି।
ବର୍ତ୍ତମାନ ଏଠିକି ଆପଣଙ୍କ ଏଇ ଯେଉଁ ଜାଗାରେ ବର୍ତ୍ତମାନ ଏଇ ଯେଉଁ କରୋନା ସମୟରେ ଆପଣ ତ ବାହାରକୁ ଯାଇପାରୁନଥିବେ, ଯେଉଁମାନେ ଦିନ ମଜୁରିଆ ଲୋକ ସେମାନଙ୍କର ଚଳନି ଏବେ କେମିତି କ'ଣ?
ଆମେ ଆଉ ଚଳଣି କ'ଣ, ବର୍ତ୍ତମାନ ଆମେ କୁଆଡ଼େ ଯାଇପାରୁନୁ, କ'ଣ ଆଉ ଚଳଣି କ'ଣ, ଆମେ କୁଆଡ଼େ ଆଉ ଯାଇପାରୁନୁ। ଯୁଆଡ଼େ ଗଲେ ବର୍ତ୍ତମାନ ଆମେ ସବୁ ବନ୍ଦ କରିଦିଏ, କୁଆଡ଼େ ତୁମେ ଘରୁ ବାହାରିକି ଯାଅ ନାହିଁ। ତେଣୁ ଆମେ କ'ଣ ବହୁତ ଅସୁବିଧା ଆମେ ଚଳୁଛୁ।
ତାହେଲେ କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ଡାକ ବିଭାଗ ତରଫରୁ ଏ ଯେଉଁ ଆସିଛନ୍ତି ଆପଣଙ୍କୁ ରିଲିଫ ଦେବା ପାଇଁ, ଯେଉଁ ସାମଗ୍ରୀ ବଣ୍ଟନ କରୁଛନ୍ତି, କ'ଣ କହିବେ?
ଆମେ ଆଉ କ'ଣ କହିବୁ, ବର୍ତ୍ତମାନ ଆମ ସେ ଡାକ ବିଭାଗ ଯାହା ବର୍ତ୍ତମାନ ଆମକୁ ବର୍ତ୍ତମାନ ଆଜି ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ଆମକୁ ବର୍ତ୍ତମାନ ଦେଉଛନ୍ତି ବିସ୍କୁଟ, ରୁଟି, ଚୁଡ଼ା ଦେଇକି ବର୍ତ୍ତମାନ ଆମକୁ ଦେଇକି ପିଲାଙ୍କ ଘର ଘରକେ ବାଣ୍ଟିକି ସବୁ ଯାଉଛନ୍ତି। କ'ଣ ଯାହା ଡାକ ଯାହା ବର୍ତ୍ତମାନ ଆମେ ଆସିଛୁ ଯଦି ଆସିଛନ୍ତି, ଆମେ ଅସୁବିଧା ଯଦି ପଡ଼ିଛୁ, ଅସୁବିଧା ଶୁଣିକିରି ଯାହା ଯାହା ଆମକୁ ବିସ୍କୁଟ, ରୁଟି, ପାଉରୁଟି ବର୍ତ୍ତମାନ ଦେଉଛନ୍ତି, ତାହା ଯାହାହେଲେ ଆମେ ତାକୁ ସେତିକି ଧନ୍ୟବାଦ ଦେଉଛୁ ଆମେ।
ଆପଣ ଦେଖିପାରୁଥିଲେ ଡାକ ବିଭାଗର ଏପରି କର୍ମକୁ ଏଠି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ସବୁ ମାନେ ତାଙ୍କୁ ପ୍ରଶଂସା
ନାଇଁ, ସେଇଟା ଆଜ୍ଞା ସେ ଡାକ ବିଭାଗରୁ ତ ଆଜି ଜିନିଷଟି ଦେଇଛି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଯେହେତୁ ଏଥିରେ ସରକାର ବିଭାଗରୁ ଏପର୍ଯ୍ୟନ୍ତ କୌଣସି ଲୋକ ଆମ ଜାଗାରେ ପହଞ୍ଚି ନାହାନ୍ତି।
ଇଏ ଗୋଟେ ସରକାରୀ ବିଭାଗ, ସେଣ୍ଟ୍ରାଲ ମାନେ ଯୋଉ କେନ୍ଦ୍ର ସରକାରଙ୍କର ବିଭାଗ, ସିଏ ଆସିକି ଆପଣଙ୍କ ପାଇଁ ପହଞ୍ଚିଛନ୍ତି।
ପହଞ୍ଚନ୍ତି।
ଏଇ ଯୋଉ ଆସୁଛନ୍ତି ନନା ଏଠିକି, ଯୋଉ ଆପଣଙ୍କର ଡାକ ଚିଠି ବାଣ୍ଟିବା ପାଇଁ ଆସନ୍ତି, ଆପଣ ଆଗରୁ ତାଙ୍କୁ ଦେଖିଥିବେ?
ହଁ, ଜାଣିଛୁ।
ସିଏ ସେତେବେଳେ ବି ଆପଣଙ୍କର ସୁଖ ଦୁଃଖରେ ଆସିକି ଆପଣଙ୍କ ପାଖରେ ମାତ୍ର ଏବେ ଆସିକି ବି ପହଞ୍ଚନ୍ତି।
ପହଞ୍ଚନ୍ତି,
କ'ଣ କହିବେ ତାଙ୍କୁ ମାନଙ୍କୁ, ଆପଣ କ'ଣ କହିବେ, ଧନ୍ୟବାଦ କେମିତି ଦେବେ?
ସେଥିପାଇଁ ଆଗ ତାଙ୍କୁ ଆମେ ଧନ୍ୟବାଦ ଆଜ୍ଞା ଦେଉଛୁ ଯେ ଯେହେତୁ ଯେତେବେଳେ ଆସିକି ଆମର ଭଲରେ ମନ୍ଦରେ ଦୁଃଖରେ ସୁଖରେ ସାଥୀ ହେଉଛନ୍ତି, ଆମେ ତା ସେ ଆମର ବି ଚିହ୍ନା ପରିଚୟ ବହୁତ ଦିନ ଉଠି ସେ ଆଗରୁ ଅଛନ୍ତି, ଆଜି ବି ଦେଖୁଛୁ ଆମେ ରିଲିଫ ସେ ଦେଉଛନ୍ତି।
ଆଉ କୌଣସି ସଂସ୍ଥା ତରଫରୁ ଏଠି ରିଲିଫ
ନାହିଁ, କୌଣସି କିଛି କେହି ପହଞ୍ଚି ନାହାନ୍ତି, କେହି ଆସିନାହାନ୍ତି।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ସହରରୁ ଗାଁକୁ ଲୋକମାନଙ୍କର ଭିଡ଼ ଛୁଟୁଛି ରିଲିଫ ଦେବା ପାଇଁ। ସ୍ଥାନୀୟ ପାଖଆଖ ଅଞ୍ଚଳରେ କିଛି ଜାଗାରେ ରିଲିଫ କାର୍ଯ୍ୟକ୍ରମ ଚାଲୁଛି, ଯେଉଁଠାରେ କି ହୁଏତ ଆବଶ୍ୟକତା ଥିବ ନଥିବ ଲୋକମାନଙ୍କର ଆମେ କହିପାରିବୁନି। ମାତ୍ର ଏ ଯେଉଁ ଜାଗାରେ ଯେଉଁଠିକି ରିଲିଫର ନିହାତି ଆବଶ୍ୟକତା ଅଛି, ଏଇ ଉପାନ୍ତ ଅଞ୍ଚଳ ଏପର୍ଯ୍ୟନ୍ତ କେହି ପହଞ୍ଚି ପାରୁନାହାନ୍ତି। ମାତ୍ର ଆମର ଭାରତୀୟ ଡାକ ସେବାର ଏ ଯେଉଁ କର୍ମଚାରୀମାନେ ଅଛନ୍ତି କଟକ ସାଉଥର୍ନ ଡିଭିଜନର, ସେମାନେ ଆସି ଯେମିତିକି ସବୁ ସମୟରେ ଡାକ ବିଭାଗ ଲୋକମାନଙ୍କ ପାଖରେ, ଯେ ଦୁର୍ଗମ ଅଞ୍ଚଳ ହେଉ କିମ୍ବା ପାଖ ଅଞ୍ଚଳ ହେଉ, ଯାଇ ପହଞ୍ଚନ୍ତି। ଆଜି ମଧ୍ୟ ସେ ଆସିକି ତାଙ୍କର ପରାକାଷ୍ଠ ଦେଖାଇଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଥିପାଇଁ ଲୋକମାନେ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛନ୍ତି। ସେଇଭଳି ଜଣେ କର୍ମଚାରୀ ଅଛନ୍ତି ଯିଏ ରୀତିମତ ଭାବରେ ଏ ଗାଁକୁ ଆସନ୍ତି, ଏ ଲୋକମାନଙ୍କ ସାଙ୍ଗରେ ଆଗରୁ ଜଡ଼ିତ। ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା, କେମିତି ଏ ସେବା ତାଙ୍କର ମନ ଭିତରକୁ ଆସିଲା, କେମିତି ସେ ଏସବୁ କରିବା ପାଇଁ କେଉଁଠୁ ପ୍ରେରଣା ପାଇଲେ। କ'ଣ କହିବେ ଆଜ୍ଞା, ଆପଣ ପରିଚୟ ଦେବେ?
ଆଜ୍ଞା, ମୁଁ ଶରତ କୁମାର ଦାସ, ଡମ୍ପଡ଼ା ସବ୍ ପୋଷ୍ଟ ଅଫିସରେ ପ୍ୟାକର ଆଉ ଇଏ ପୋଷ୍ଟମ୍ୟାନ୍ ହିସାବରେ କାମ କରୁଛି। ଆଉ ସରକାରଙ୍କର ଏଇ ଯେଉଁ ଦୁର୍ବିପାକରେ ଆମକୁ ସାହାଯ୍ୟ ସହାନୁଭୂତିର ଯେଉଁ ଇଏ ମିଳିଛି, ରିଲିଫ୍ ମିଳିଛି, ଆମେ ଆଣିକି ଲୋକମାନଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚିବାରୁ ଆମେ।
ଆପଣ ପୂର୍ବରୁ ଏଇ ଗାଁକୁ ବାରମ୍ବାର ଆସନ୍ତି?
ଆଜ୍ଞା।
ଏ ଗାଁ ଲୋକମାନଙ୍କର ଅବସ୍ଥା ଆପଣ ଦେଖିଥିବେ?
ଆଜ୍ଞା।
ବର୍ତ୍ତମାନ ସେଇ ଜିନିଷଟା ଆପଣଙ୍କୁ ପ୍ରେରଣା ଦେଲା କି ଏଠିକି ଆସିବା ପାଇଁ?
ହଁ ଆଜ୍ଞା।
କ'ଣ କେମିତି କହିବେ, ଆଜି ଯେଉଁ ସବୁବେଳେ ଡାକ ଚିଠି ନେଇକି ଆସନ୍ତି, ବର୍ତ୍ତମାନ ଆଜି ରିଲିଫ୍ ନେଇକି ଆସୁଛନ୍ତି, କେମିତି ଲାଗୁଛି?
ଆଜ୍ଞା। ଆଜ୍ଞା, ଖୁସି, ବହୁତ ଖୁସି ଲାଗୁଛି। ଲୋକମାନେ ପାଇକିରି ଯେଉଁ ଖୁସି ହେଉଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ଲୋକମାନଙ୍କର ଖୁସି ଦେଖିକି ସର୍ବଦା ଏଇ ଲୋକମାନଙ୍କ ପାଖକୁ ଛୁଟି ଆସୁଥିବା ଯେଉଁ ଭାଇନା ଅଛନ୍ତି ଆମ ସାଙ୍ଗରେ, ଡାକ ବିଭାଗର କର୍ମଚାରୀ, ସେ କହିଲେ ତାଙ୍କୁ ସେ ଚିଠି ବାଣ୍ଟିବା ଯେତିକି ଆନନ୍ଦ ଦେଉଥିଲା, ଏହା ମଧ୍ୟ ସେତିକି ଆନନ୍ଦ ଦେଉଛି। ଆମ ସାଙ୍ଗେ ଡାକ ବିଭାଗର ଉପରସ୍ଥ କର୍ମଚାରୀ ଅଛନ୍ତି, ସିଧାସଳଖ କଥା ହେବା ତାଙ୍କ ସହିତ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ପରିଚୟ ଦେବେ?
ଅର୍ଣ୍ଣବ କୁମାର ସାମଲ। ଆମର ସାଉଥ ଡିଭିଜନ ସେଣ୍ଟ୍ରାଲ ସବ୍ ଡିଭିଜନର ମୁଁ ଅଛି ଆମର ମେଲ୍ ଓଭରସିୟର। ଆଜି ହେଉଛି ଆମର ପୋଷ୍ଟାଲ ଡିପାର୍ଟମେଣ୍ଟର ସାଉଥ ଡିଭିଜନ ତରଫରୁ ଆମର SPO sir ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ କର ଏବଂ ଆମର IPO sir ଶ୍ରୀଯୁକ୍ତ ଦିବ୍ୟସେନ ତ୍ରିପାଠୀ ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଡମ୍ପଡ଼ା ପୋଷ୍ଟ ଅଫିସ୍ ଅଣ୍ଡର ଡାହାଣୀଗାଡ଼ିଆ ଅଞ୍ଚଳରେ ଆମର ଆଜି ଯେଉଁ କୋଭିଡ଼-19 ଯେଉଁ ମହାମାରୀ ବର୍ତ୍ତମାନ ଆମର ଓଡ଼ିଶାରେ ବା ଭାରତରେ ଆମର ସମସ୍ତଙ୍କ ପୁରା ଅବସ୍ଥାକୁ ପୁରା ଶୋଚନୀୟ କରି ପକାଇଛି, ସେହି ସମୟରେ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏଇ ଲୋକମାନଙ୍କୁ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏଇ କିଛି ଶୁଖିଲା ଖାଦ୍ୟ ହିସାବରେ ଆମର ଚୁଡ଼ା, ବିସ୍କୁଟ ଏବଂ ଚିନି ଏବଂ ପିଲା ଲୋକମାନେ ହାତ ଧୋଇବା ପାଇଁ ସାବୁନ ଏବଂ ପିଲାମାନଙ୍କ ପାଇଁ ଚକୋଲେଟ୍ ବ୍ୟବସ୍ଥା କରାଯାଇଛି।
କ'ଣ କହିବେ, ବର୍ତ୍ତମାନ ଆପଣ ସ୍ଥିତି ପରଖୁଛନ୍ତି ଏଇ ଯେଉଁ ଜାଗାରେ, ଏ ଜାଗାରେ ଆବଶ୍ୟକତା ନିହାତି ଅଛି ବୋଲି ଆପଣ କେମିତି ହୃଦୟଙ୍ଗମ କଲେ?
ନା, ଆମେ ତ ଜାଣିଛୁ ଏଇଟା ଆମର ଉପାନ୍ତ ଅଞ୍ଚଳ, ଡମ୍ପଡ଼ା ଅଞ୍ଚଳ, ଏଇଟା ଚନ୍ଦକା ଅଭୟାରଣ୍ୟ ଭିତରେ।
ଉପାନ୍ତ ଅଞ୍ଚଳ।
ନିଶ୍ଚୟ ଜାଣୁଛୁ ଏଠାକୁ ଯିବା ଆସିବା ବହୁତ ଅସୁବିଧା। ଆପଣ ବି ନିଜେ ଆସିଥିବେ, ଦେଖିଥିବେ ହାତୀରେ ଆଜି ଆସିଲା ବେଳେ। ତେଣୁ ଆମେ ନିଜେ, ମୁଁ ନିଜେ ବି ଅନୁଭବ କଲି, ସାର୍ ମୁଁ କହିଲି ନାଇଁ, ଏଠାରେ ବହୁତ ଅସୁବିଧା, ଲୋକମାନଙ୍କ ନିହାତି ଦରକାର। ତେଣୁ ସେଥିପାଇଁ ଏଇ ଗାଁକୁ ଆମେ ବାଛି।
ଆପଣମାନେ ଦେଖିପାରୁଥିଲେ, ସିଧାସଳଖ ଭାବରେ ଆମେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ରିପୋର୍ଟ ଦେଉଥିଲୁ। ଏଇ ଯେଉଁ ଅଞ୍ଚଳ ବାଙ୍କୀ ସବ୍ ଡିଭିଜନ ଡମ୍ପଡ଼ା ଅଞ୍ଚଳର ଯେଉଁ ଅଭୟାରଣ୍ୟ ଭିତରେ ଏ ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ଏ ଗ୍ରାମବାସୀମାନଙ୍କୁ ନିହାତି ଆପଣମାନଙ୍କର ସହଯୋଗ ସାହାଯ୍ୟର ଆବଶ୍ୟକତା ଅଛି। ଯଦି ଆପଣମାନଙ୍କୁ ସେବା କାର୍ଯ୍ୟ କରିବାର ଅଛି, ନିଶ୍ଚିତ ଭାବରେ ମୁଁ କହିବି ଏ ଯେଉଁ ଡାହାଣୀ ଗାଡ଼ିଆ ଅଞ୍ଚଳ ଅଛି, ଏଠିକି ନିଶ୍ଚିତ ଭାବରେ ଆପଣ ଆସନ୍ତୁ ଏବଂ ଏଠି ଯେଉଁ ଲୋକମାନେ ଅଛନ୍ତି ଆପଣଙ୍କୁ ଉଣ୍ଡି ବସିଛନ୍ତି, ନିରୀହ ନିଷ୍ପାପ ଲୋକମାନେ, ଯେଉଁମାନେ କି ସାଧାରଣ ଦିନ ମଜୁରିଆ ଏବଂ ବିଲବାଡ଼ିରେ ଖଟିକିରି କାମ କରନ୍ତି ଏବଂ ଚଳନ୍ତି। ଏପର୍ଯ୍ୟନ୍ତ ବିଦ୍ୟୁତ ସେବା ତାଙ୍କ ଅଞ୍ଚଳରେ ପହଞ୍ଚି ପାରିନି, ତଥାପି ସେ ହସିକି କୁହନ୍ତି ଯେ ସରକାର ଆମକୁ ସବୁ ପ୍ରକାର ସହଯୋଗ ସାହାଯ୍ୟ ଯୋଗାଇ ଦେଉଛି, ଆମେ ସରକାରଙ୍କ ଉପରେ ଖୁସି ଅଛୁ। ସେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ଲୋକମାନେ ନିଷ୍ପାପ ନିରୀହ ଭାବରେ ଆପଣମାନଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ପଦକ୍ଷେପ ନିଅନ୍ତୁ ଏବଂ ଏ ଅଞ୍ଚଳ ଉପରକୁ ଫୋକସ୍ କରନ୍ତୁ। ଏବଂ ଯେଉଁ ସ୍ୱେଚ୍ଛାସେବୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ସାମାଜିକ କାମ କରୁଛନ୍ତି, ଲୋକମାନଙ୍କ ପାଖରେ ଏଭଳି ଦୁର୍ଦିନରେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ଆପଣ ଆସନ୍ତୁ ବାଙ୍କୀ ସବ୍ ଡିଭିଜନ ଅନ୍ତର୍ଗତ ଡମ୍ପଡ଼ା ଅଭୟାରଣ୍ୟର ଏଇ ଡାହାଣୀ ଗାଡ଼ିଆ ଅଞ୍ଚଳକୁ, କାରଣ ଏଠିର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ବେଶୀ ଆବଶ୍ୟକତା ଆପଣମାନଙ୍କ ପାଖରେ ତାଙ୍କର ବେଶୀ ଆବଶ୍ୟକତା ଅଛି। ଏଠି ଆସନ୍ତୁ, ପହଞ୍ଚନ୍ତୁ, ତାଙ୍କୁ ସହଯୋଗ ସାହାଯ୍ୟ କରନ୍ତୁ। ଆମେ ମଧ୍ୟ ଭାରତୀୟ ଡାକ ସେବା ସାଉଥର୍ନ ଡିଭିଜନର କଟକ ଶାଖାକୁ ଧନ୍ୟବାଦ ଦେବୁ, ଆମମାନଙ୍କୁ ଏଭଳି ଏକ ଜାଗାକୁ ଡାକିଥିଛୁ। ଆଶା କରୁଛୁ ଏ ଖବରକୁ ନିଶ୍ଚିତ ଭାବରେ ଆପଣ ପ୍ରଚାର ପ୍ରସାର କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ, କାରଣ ଏ ଲୋକମାନଙ୍କର କଥା ଯାଇ ସାଧାରଣ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚୁ ଆଉ ସେମାନେ ନିଶ୍ଚିତ ଭାବରେ ଗାଁକୁ ଆସନ୍ତୁ ଏବଂ ଏ ଲୋକମାନେ ସେଥିରୁ ଉପକୃତ ହୁଅନ୍ତୁ। ବାଙ୍କୀ ଡମ୍ପଡ଼ାରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।